ବଜେଟ୍ 2020 ପ୍ରସ୍ତୁତ କରାଯାଇଛି, କହିଲେ ପ୍ରଧାନମନ୍ତ୍ରୀ। ସରକାରୀ ଘରୋଇ ଭାଗିଦାରିତାରେ 150 ଯାତ୍ରୀବାହୀ ତେଜସ୍ ଟ୍ରେନ୍ ଚଳାଇବାକୁ ନୂତନ ବଜେଟ୍ରେ ଘୋଷଣା। 27,000 କିଲୋମିଟର ରେଳ ଲାଇନ୍ର ହେବ ବିଦ୍ୟୁତ୍କରଣ। କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଦୁଇଟି ପର୍ଯ୍ୟାୟରେ ଚୀନରୁ ଆସିଲେ 647 ଭାରତୀୟ। ବିପ୍ଳବୀ କବି ରବି ସିଂଙ୍କର 89 ବର୍ଷ ବୟସରେ ପରଲୋକ। ତୈଳ ସଂରକ୍ଷଣ ଉପରେ ସଚେତନତା ସୃଷ୍ଟି ଲାଗି ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ଅନୁଷ୍ଠିତ ହେଲା ସାକ୍ଷମ କାର୍ଯ୍ୟକ୍ରମ। ଏବଂ ନ୍ୟୁଜିଲାଣ୍ଡ ବିରୋଧରେ ଅନ୍ତିମ ମ୍ୟାଚ୍ରେ 7 ରନ୍ରେ ଜିତି ଟି-20 ସିରିଜ୍ 5-0ରେ ପୋଛିନେଲା ଭାରତ।